ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 119ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଅନୁଗୁଳ ଟାଉନ୍ ହଲ୍ଠାରେ ଶୁଣିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅନେକ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ବିଶେଷ କରି ଦେଶରେ ମୋଟାପା ଭଳି ସମସ୍ୟା ବଢ଼ୁଥିବାରୁ ଚିନ୍ତାର କାରଣ ହୋଇପଡ଼ିଛି। ସେଥିପାଇଁ ଅତି କମ୍ରେ ମାସକୁ ସମସ୍ତେ 10 ଭାଗ ଖାଇବା ତେଲ କମାଇବାକୁ ପରାମର୍ଶ ଦେଇଥିଲେ। ଏହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁବ୍ ପସନ୍ଦ କରିବା ସହ ସେ ନିଜେ ଆଜିଠାରୁ ଏଭଳି କରିବେ ଏବଂ ତାଙ୍କ ପାରିପାର୍ଶ୍ୱିକ ରହୁଥିବା ବନ୍ଧୁ ଓ ସମ୍ପର୍କୀୟମାନଙ୍କୁ 10 ଭାଗ ଖାଇବା ତେଲ କମାଇବା ପାଇଁ ପରାମର୍ଶ ଦେବାକୁ କହିଥିଲେ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ପରାମର୍ଶ ମାନିବାକୁ କହିଥିଲେ। ଏହାଛଡ଼ା ଆମ ପରିବେଶ ଓ ବନ୍ୟଜନ୍ତୁ ସୁରକ୍ଷା ଦିଗରେ ପ୍ରଧାନମନ୍ତ୍ରୀ ଦିଗଦର୍ଶନ ଦେଇଥିଲେ। ବର୍ତ୍ତମାନ ପିଲାମାନଙ୍କ ପରୀକ୍ଷା ଚାଲୁଥିବାରୁ କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ଅତି ସହଜ ଭାବରେ ପରୀକ୍ଷା ଦେବା ପାଇଁ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏ ସମସ୍ତ ପରାମର୍ଶ ଏବଂ ଉପଦେଶ ଅତି ଉପାଦେୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଏହାଛଡ଼ା ଆମ ଦେଶରେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ଅଗ୍ରଗତି ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ କହିବା ସହ ଆନ୍ତର୍ଜାତିକ ଏଆଇ ସମ୍ମିଳନୀ ଭାରତର ଭୂମିକା ବିଷୟରେ ସ୍ମୃତିଚାରଣ କରିଥିଲେ। ତେଣୁ ଆଜିର ମନ୍ କି ବାତ୍ ଦେଶରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ଛେଣ୍ଡିପଦା ପାଲଲହଡ଼ାର ବିଧାୟକ ସମେତ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି, ସରକାରୀ ଅଧିକାରୀ ଯୋଗ ଦେଇଥିଲେ।
ସାର୍, ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ କ'ଣ ସବୁ ପ୍ରଧାନମନ୍ତ୍ରୀ
ଦେଶରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ 119ତମ ମନ୍ କି ବାତକୁ ଆଜି ଲୋକଲୋଚନକୁ ସମର୍ପିତ କଲେ। ମୁଁ ଏଇପାଇଁ ସର୍ବପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଶ ତରଫରୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ଏକ ଅଭିନବ ଅନୁଷ୍ଠାନ ୟା ଭିତରେ ଇଏ ଗଢ଼ି ତୋଳିଛନ୍ତି। ଆଜିର ମନ୍ କି ବାତରେ ଦେଶକୁ ପ୍ରେରିତ କରିବା ପାଇଁ ଦେଶର ଯେଉଁ ବର୍ତ୍ତମାନର ବୈଜ୍ଞାନିକ ଦକ୍ଷତା ଅଛି, ଅଗ୍ରଣୀ କ୍ଷେତ୍ରରେ ବୈଜ୍ଞାନିକ ଦକ୍ଷତା ଅଛି, କଟିଂ ଏଜ୍ ଟେକ୍ନୋଲୋଜି ଦେଶର ଦକ୍ଷତା କାରଣରୁ ଆଜି ସାମ୍ନାକୁ ଆସିପାରିଛି। ସେ ଏଆଇ ହଉ କିମ୍ବା ସ୍ପେସ୍ ଟେକ୍ନୋଲୋଜି ହଉ କିମ୍ବା ଚନ୍ଦ୍ରାୟନ ହଉ, ୟା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ସ୍ମୃତିଚାରଣ କଲେ। ଏବେ ହେଇଥିବା ଅନ୍ତରାଷ୍ଟ୍ରୀୟ ଏଆଇ ସମ୍ମିଳନୀକୁ ବି ମନେ ପକାଇଲେ, ଭାରତର ଦକ୍ଷତାକୁ ପ୍ରମାଣିତ କରାଇଲେ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ନୂଆ ଜନ ଆନ୍ଦୋଳନ ବି ଆରମ୍ଭ କଲେ। ଦେଶରେ ମୋଟାପା କମୁ, ଓବେସିଟି କମୁ, ଲୋକମାନେ ସୁସ୍ଥ ରୁହନ୍ତୁ, ବିଶେଷ କରିକି ଯୁବକ ଯୁବତୀମାନେ ସୁସ୍ଥ ରୁହନ୍ତୁ, ସେଇ ପାଇଁ ସେ ଆଜି ଆହ୍ୱାନ ଦେଲେ ଯେ ସମସ୍ତେ ନିଜ ଖାଦ୍ୟରୁ 10 ଭାଗ ଖାଇବା ତେଲ କମ୍ କରନ୍ତୁ। ଆଜି ସମସ୍ତଙ୍କୁ ସେ ଚ୍ୟାଲେଞ୍ଜ ଦେଲେ, ସମସ୍ତେ 10 ଭାଗ ତେଲ କମ୍ କରନ୍ତୁ ଆଉ ନିଜର ସହଯୋଗୀ, ଆତ୍ମୀୟ, ପରିବାରର 10 ଜଣ ଲୋକଙ୍କୁ ୟା ପାଇଁ ପ୍ରେରିତ କରନ୍ତୁ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନରେ ମୁଁ ଆଜି ଯୋଗ ଦେଉଛି। ମୁଁ ୟାଙ୍କର ସିପାହୀ ଭାବେ କାମ କରିବା ପାଇଁ ଆଜି ସଂକଳ୍ପ ନେଉଛି। ମୁଁ ବି ମୋ ଖାଇବାରୁ 10 ଭାଗ ତେଲ ଯାହା ଖାଉଛି ତାକୁ କମ୍ କରିବି ଆଉ 10 ଜଣ ମୋର ଆତ୍ମୀୟଙ୍କୁ ଏହା ପାଇଁ ପ୍ରେରିତ କରିବି। ମୁଁ ଆପଣମାନଙ୍କୁ ବି ପ୍ରେରିତ କରୁଛି, 10 ଭାଗ ତେଲ କମ୍ କରନ୍ତୁ। ୟାକୁ ଏକ ଜନ ଆନ୍ଦୋଳନ କରିବା, ଦେଶକୁ ସୁସ୍ଥ ରଖିବା। ପ୍ରଧାନମନ୍ତ୍ରୀ ଜଣେ ରାଷ୍ଟ୍ର ସନ୍ଥ ଭାବେ, ରାଷ୍ଟ୍ରୀୟ ନେତା ଭାବେ, କୋଟି କୋଟି ଲୋକଙ୍କ ଆସ୍ଥାର କେନ୍ଦ୍ର ଭାବେ ଯେଉଁ ବିଷୟକୁ ଆଜି ସେ ଉଲ୍ଲେଖ କଲେ, ଇଏ ବହୁତ ମହତ୍ୱପୂର୍ଣ୍ଣ ବିଷୟ। ୟାକୁ ଆମେ ସଫଳ କରିବାର ଆମର ପରମ ଦାୟିତ୍ୱ। ତା ଛାଡ଼ିକି ମାନନୀୟ ପ୍ରଧାନମନ୍ତ୍ରୀ ଆଜି ବନ୍ୟ ପ୍ରାଣୀଙ୍କ ଉପରେ ବି ଉଲ୍ଲେଖ କଲେ, ୱାଇଲ୍ଡ ଲାଇଫ୍ ଉପରେ ଆଲୋଚନା କଲେ, ପର୍ଯ୍ୟାବରଣ ଉପରେ ଆଲୋଚନା କଲେ, ନୂଆ ନୂଆ କଥା ଆମ ସାମ୍ନାକୁ ଆଣିଲେ। ତା ସହ ବର୍ତ୍ତମାନ ଚାଲୁଥିବା ପରୀକ୍ଷା ସିଜିନରେ ପିଲାମାନଙ୍କ ମନୋବଳକୁ ବଢ଼ାଇବା ପାଇଁ ପରୀକ୍ଷା ପେ ଚର୍ଚ୍ଚା ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଏଇଥରର ଦିଲ୍ଲୀର ସୁନ୍ଦର ନର୍ସରୀରେ ଦେଶର 36 ଜଣ ପିଲାଙ୍କୁ ସ୍କୁଲ ବିଭାଗ ଏକାଠି କରିକି ମନ ଭିତରେ ଥିବା ସାମାନ୍ୟ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରାଇଲା। ପ୍ରଧାନମନ୍ତ୍ରୀ ପରାମର୍ଶ ଦେଲେ, ଛୋଟ ଛୋଟ ଟିପ୍ସ ଦେଲେ। ଏହାଦ୍ୱାରା ଦେଶର କୋଟି କୋଟି ଛାତ୍ରଛାତ୍ରୀ ଲାଭାନ୍ୱିତ ହେବେ। ତା ସହ ଅନେକ ସାମାଜିକ ବିଶେଷଜ୍ଞମାନେ ବି ସେଥିରେ ଯୋଗ ଦେଇଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ମନ୍ କି ବାତ କାର୍ଯ୍ୟକ୍ରମକୁ ଏକ ବ୍ୟାପକ ଜନଜାଗରଣ, ଜନ ଆନ୍ଦୋଳନ, ଲୋକ ସହଯୋଗର ନୂଆ ଉତ୍ସବ ଭାବେ ପରିଣତ କରିସାରିଛନ୍ତି। ଆଜି ଆମ ଜିଲ୍ଲା ଅନୁଗୁଳର ସଦର ମହକୁମାରେ ମୁଁ ଆଜି ମୋର ଆତ୍ମୀୟମାନଙ୍କ ସାଙ୍ଗରେ ମନ କି ବାତରେ ଯୋଗ ଦେଇକି ଏ କାର୍ଯ୍ୟକ୍ରମରେ ଶୁଣିଲି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ।
ସାର୍।